ଖରାପ ଭାଷାରେ ସେ ମୋତେ କହିଲେ ମୁଁ ନାଣ୍ଡୁ ବାବୁ।
ନାଣ୍ଡୁ ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା, ଖରାପ ଭାଷାରେ ଗାଳି କଲେ ମତେ। କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତୋତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି।
ଯାତ୍ରା
ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ। ଆଜ୍ଞା, ଅଭିଯୋଗଟା ହେଲା, ମୁଁ ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛି। ମୋର ଆକ୍ଚୁଆଲି ପେମେଣ୍ଟ ପାଇବାକୁ ଅଛି 7 ଲକ୍ଷ ଟଙ୍କା। ମୋର ଆକ୍ଚୁଆଲି ପେମେଣ୍ଟ ପାଇବାକୁ ଅଛି 7 ଲକ୍ଷ ଟଙ୍କା। ପାର୍ଟି ଛୁଟି ହେବାକୁ ଅଛି 20 ଦିନ। ମୁଁ 3 ମାସର ପେମେଣ୍ଟ ପାଇନି।
3 ମାସର 7 ଲକ୍ଷ ଟଙ୍କା?
3 ଲକ୍ଷ, ହଁ, 3 ମାସରେ 7 ଲକ୍ଷ ଟଙ୍କା ମୁଁ ପାଇନି। ମୁଁ 3 ମାସ ହେଲେ ମାଗି ଚାଲିଛି, ଆଜ୍ଞା ପଇସାଟା ଦିଅନ୍ତୁ। କିନ୍ତୁ ବାବୁ ମୋତେ ବାରମ୍ବାର କହିଛନ୍ତି, ଦେଖେ ମୋର ଟିକେ ଅସୁବିଧା ଅଛି, ମୋ ସମୟ ଭଲ ନାହିଁ, ମୋର ଏଇ ଯେଉଁ ମିଡ଼ିଆରେ ସବୁ ଭାଇରାଲ ହେଉଛି, ମୋତେ ବ୍ୟାଙ୍କ ଲୋନ୍ ଦେଉନି, ଆଉ ଟିକେ ଆଡ଼ଜଷ୍ଟ କର। ଯେହେତୁ ଆମେ ଚାକିରି କରିଛୁ ଆଜ୍ଞା, ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ମାସେ ଆଡ଼ଜଷ୍ଟ କଲି, ତାପରେ ପଇସା ମାଗିଲି, ମୋତେ ସେଇଆ ହିଁ କହିଲେ। 2 ମାସ କଲି ଆଜ୍ଞା। ଯେହେତୁ ଆମେ କଳାକାର, ଆମେ ଯାତ୍ରା ପାର୍ଟିରୁ ପଇସା ନେଲେ ଆମେ ଚଳୁଛୁ ଆଜ୍ଞା। ଯଦି 2 ମାସ ପରେ ସେ ମନା କରନ୍ତି, ଆମେ ଚଳିବୁ କେମିତି? ଆମକୁ ଦବ କିଏ? ମୁଁ ତାପରେ ମାଗିଲି, ସେ କହିଲେ ଦେଇପାରିବିନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଯଦି ଦେଇପାରିବେନି ତାହେଲେ ମୁଁ କାମ କରିପାରିବିନି। ମୁଁ ଆପଣଙ୍କୁ ଯେତିକି ଆଡ଼ଜଷ୍ଟ କରିବା କଥା କଲି, କାରଣ ଆପଣ ଯେତେବେଳେ କହୁଛନ୍ତି ମୁଁ ଦେଇପାରିବିନି, ମୁଁ ଆପଣ ଯାତ୍ରା ମୁଁ କରିପାରିବିନି। କହିଲେ ଠିକ୍ ଅଛି, ସେମିତି କେମିତି ହେବ? ମୁଁ କହିଲି ନା, ସେମିତି ହେବ, ଆପଣ କିଛି ନହେଲେ ମୋତେ 4 ଲକ୍ଷ ଟଙ୍କା ପଠାନ୍ତୁ। ସେ କହିଲେ 4 ଲକ୍ଷ ଟଙ୍କା ମୁଁ ଦେଇପାରିବିନି। ମୁଁ କହିଲି 4 ଲକ୍ଷ ଟଙ୍କା ନଦେଲେ ମୁଁ ଆଜ୍ଞା କାମ କରିପାରିବିନି, ମୋର ଗାଡ଼ି କିସ୍ତି ଅଛି, ମୋ ଛୁଆ ସ୍କୁଲରେ ପଢ଼ୁଛି, ମୁଁ ପଇସା ଦେଇପାରୁନି ଆଜ୍ଞା। ସେ ସେଠୁ କହିଲେ ନାଇଁ, ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ମୁଁ ଯାତ୍ରା କରିପାରିବି ନାହିଁ। କେମିତି କରିବି ଆଜ୍ଞା ଯାତ୍ରା? ସେଠୁ ମୁଁ ଯାତ୍ରା କରିବାକୁ ଗଲି ନାହିଁ। କହିଲେ ନାହିଁ, ମୋତେ ସେଠୁ ଫୋନ୍ ବାରମ୍ବାର ମ୍ୟାନେଜର।
ଏଇଟା କେବେକା କଥା?
ଏଇଟା ହେଉଛି ପହର ଦିନର କଥା। ମାଲିକ ମ୍ୟାନେଜର ମୋତେ ସବୁ ଫୋନ୍ କଲେ। ମୁଁ ଯେତେବେଳେ ଗଲିନି, ମୁଁ କହିଲି ଆଜ୍ଞା ମୁଁ ଯିବାକୁ ମନା କରୁନି, ମୁଁ ଆସିଛି ଯାତ୍ରା କରିବା ପାଇଁ, ଆପଣ ଯେତେବେଳେ ପଇସା ଦେଉନାହାନ୍ତି ମୁଁ କେମିତି ଆଜ୍ଞା କରିବି କୁହନ୍ତୁ? ମୁଁ ନିଜେ ତ ଚଳିପାରୁନି, କରିବି କେମିତି? ସେଠୁ ମୋତେ ତାଙ୍କ ଭଣଜା ଫୋନ୍ କଲେ, ଫୋନ୍ କରିକିରି 20,000 ଟଙ୍କା ପଠେଇଲେ ଫୋନ୍ପେରେ। ମୁଁ କହିଲି 20,000 ଟଙ୍କା କ'ଣ ଆଜ୍ଞା? ମୋର ପାଇବାକୁ ଅଛି 7 ଲକ୍ଷ ଟଙ୍କା, ଆପଣ 20,000 ଟଙ୍କା କୁଆଡ଼େ ପଠାଉଛନ୍ତି, ମୁଁ କରିବି କ'ଣ? କହିଲେ ନାଇଁ, ଆଉ 30,000 ଟଙ୍କା ସିଏ ପଠେଇବ, ତୁ ଯା ଯାତ୍ରା କର। ମୁଁ କହିଲି କୌଣସି ପ୍ରକାର ମୁଁ ଯାଇପାରିବିନି। ତାପରେ ଆଉ 30,000 ଟଙ୍କା ବି ସେ ପଠେଇଲେ। ମୁଁ କହିଲି ମୁଁ ଯାଇପାରିବିନି ଆଜ୍ଞା। କହିଲେ ଆଉ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ଆପଣ ନଦେଲେ ମୁଁ ଯାଇପାରିବିନି, ଯାତ୍ରା କରିପାରିବି ନାହିଁ। ମୁଁ ପୁରା ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଏମିତି କହୁଛି, 2 ମାସ ସାହାଯ୍ୟ କଲା ପରେ ଆପଣଙ୍କୁ ମୁଁ ଯେତେବେଳେ ନିଜେ ବାଲାନ୍ସ ଫେଲ୍ ହେଇଗଲି, ମୁଁ ଆପଣଙ୍କୁ ଏମିତି କହୁଛି। ସେ କ'ଣ କଲେ, କହିଲେ ହଉ ତୁ ଯା ଯାତ୍ରା କରିବୁ, ମୁଁ ପଇସା ପଠେଇବି। ମୁଁ କହିଲି ଆପଣ କୁହନ୍ତୁ। କହିଲେ ମୁଁ କମିଟି ବାଲା ଦେବେ, ତୁ ଯା ଯାତ୍ରା କରେ, ତାପରେ ମୁଁ କମିଟି କହିବି ସେ ଦେବେ। ମୁଁ କହିଲି ଆପଣ କମିଟି କହୁନାହାନ୍ତି? କହିଲେ ତୁ ଯା। ମୁଁ ସେଇଠୁ ତାଙ୍କ କଥା ମାନିକିରି ଗଲି। ମୁଁ କହିଲି କେତେ ପଠେଇବେ? କହିଲେ ଆଉ 50,000 ପଠେଇବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଗଲି, ମୁଁ ପହଞ୍ଚିକି ସେଠି ଯାତ୍ରା କଲି, ଆଉ ତାଙ୍କ ମ୍ୟାନେଜର ଆଣିକି ମୋତେ 50,000 ଟଙ୍କା ଦେଲେ। ବାସ୍ ସେଦିନ ସରିଗଲା, ଯାତ୍ରା କଲି ରାତିରେ। ମୋ ହଜବେଣ୍ଡ ଯେହେତୁ ଆଙ୍କର ଆନାଉନ୍ସ କରନ୍ତି, ମେଲୋଡ଼ି ମୁଁ ଗଲାବେଳକୁ ଆଜ୍ଞା ମେଲୋଡ଼ି ସରିଯାଇଥିଲା, ସେ ଆଉ ଷ୍ଟେଜକୁ ଯାଇପାରିଲେନି। ମୋର ଫାଷ୍ଟ ସିନ୍ ଥିଲା, ମୁଁ ଗୋଟେ ଗୀତ ଭିତରେ ରେଡ଼ି ହେଇକି ମୁଁ ଷ୍ଟେଜ୍ କଲି, ରାତି ସାରା ବି ଶୋ କଲି। ସକାଳୁ ଆମେ ଯେମିତି ଆସିବା କଥା ସେମିତି ଆସିଲୁ, କିଛି ନଥିଲା। ତା ପରଦିନ ଆମେ ରାତି 11ଟାରେ ଗଲୁ ଷ୍ଟେଜ୍ ପାଖକୁ।
ତା ପରଦିନ ଅର୍ଥାତ୍ ଗତକାଲି?
ଗତକାଲି।
ଆଜି ହେଉଛି 25 ତାରିଖ, ଗତକାଲି 24 ତାରିଖ।
ହଁ, 24 ତାରିଖ ଦିନ।
କୋଉଠି କ୍ୟାମ୍ପ ପଡ଼ିଥିଲା?
ବାଲିଆପାଳ। ଆଜ୍ଞା।
ବାଲେଶ୍ୱର ବାଲିଆପାଳରେ କ୍ୟାମ୍ପ ପଡ଼ିଥିଲା।
ଆଜ୍ଞା, ମୁଁ ଯେ ସେଠି ଯାଇ ପହଞ୍ଚିଲି,
ହେଲେ କିନ୍ତୁ 23 ତାରିଖରେ ଆପଣ ଶୋ କଲେ?
ଶୋ କଲି, ମୁଁ ଶୋ କରିଛି 23 ତାରିଖରେ। ଯେମିତି କରିବା କଥା ସେମିତି କଲି। ମୁଁ ସକାଳେ ଯେମିତି ରୁମ୍କୁ ଯିବା କଥା ସେମିତି ରୁମ୍, ମୋତେ ଯାତ୍ରା ପାର୍ଟି ପାଖରେ ଯେଉଁ ରୁମ୍ ମିଳିଥିଲା ରୁମ୍କୁ ଗଲି। ତା ପରଦିନ 23 ତାରିଖ ଦିନ ନା 24 ତାରିଖ ଦିନ, 24 ତାରିଖ ଦିନ ମୁଁ ରାତି 11ଟାରେ ଯାଇ ଷ୍ଟେଜ୍ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଗଲି ହେରି ମେକଅପ୍ ହେବାକୁ। ମୋ ହଜବେଣ୍ଡ ଯିଏ ସିଏ ଆନାଉନ୍ସ କରିବାକୁ ବାହାରିଲେ। ଷ୍ଟାର୍ଟିଂ ବନ୍ଦନା ଚାଲିଥିଲା। ସେ ଯେତେବେଳେ ଫୋନ୍ଟା ଧରିକି ପଦେ କହିଛନ୍ତି, କମିଟି ଲୋକ ସବୁ ଘେରି ଆସିଲେ, ତୁ ଷ୍ଟେଜକୁ ଯାଇପାରିବୁନି। କାହିଁ ଆଜ୍ଞା, ଆପଣ କିଏ?
କହିଲେ, ଆମେ କମିଟି କହୁଛୁ, ତୁ ଷ୍ଟେଜକୁ ଯାଇପାରିବୁନି। ଫୋନ୍ଟା ଛଡ଼େଇ ନେଇଗଲେ। କାହିଁକି ଯାଇପାରିବିନି? କହିଲେ, ତମେ କାଲି ଶୋ କରିନ, ଆଜି ଯାଇପାରିବ ନାହିଁ। ଇଏ କହିଲେ, ଠିକ୍ ଅଛି, ମୁଁ ଯଦି ଯାଇପାରିବିନି ତାହେଲେ ଆପଣ ମାଲିକକୁ କୁହନ୍ତୁ, ମ୍ୟାନେଜରକୁ କୁହନ୍ତୁ, ଆପଣ ଆମକୁ ଆସି କହିପାରିବେନି। ଆପଣ ଆମ ହାତରୁ ବି ଫୋନ୍ ଛଡ଼େଇ ନେଇଗଲେ। ତା ଭିତରେ ଏଇ କଥା ଭିତରେ 2 ଜଣ କମିଟି ଲୋକ ବାହାରିକିରି ବ୍ୟାଡ୍ ଲାଙ୍ଗୁଏଜରେ ଗାଳିଗୁଲଜ କଲେ।
ଆପଣଙ୍କୁ ଗାଳି କଲେ?
ନାଇଁ, ମତେ ନୁହଁ, ମୋ ହଜବେଣ୍ଡକୁ। ମୁଁ ସେତେବେଳେ ମେକଅପ୍ ରୁମ୍ ଭିତରେ ଥିଲି। ପାଟି ଶୁଣିକିରି ମୁଁ ଦୌଡ଼ିକିରି ମେକଅପ୍ ରୁମ୍ରୁ ଆସିଲି। ମୁଁ କହିଲି, କ'ଣ ହେଇଛି? କହିଲେ, ସିଏ ଯାଇପାରିବନି ପେଣ୍ଡାଲକୁ। କାହିଁକି ଯାଇପାରିବନି? ଆପଣ କିଏ? ଆମେ କମିଟି ଲୋକ। କମିଟି ଲୋକ ଯଦି ଆମକୁ କାହିଁକି ଆପଣ କହୁଛନ୍ତି? ଆପଣଙ୍କର କ'ଣ ଅସୁବିଧା ହେଲା? ମ୍ୟାନେଜରକୁ କୁହନ୍ତୁ, ମାଲିକକୁ କୁହନ୍ତୁ, ସେମାନେ ସମସ୍ତେ ଅଛନ୍ତି, ବୁଝିବେ। ଆମକୁ ଆପଣ କହିପାରିବେନି। କହିଲେ, ଆମେ କହୁଛୁ ମାନେ ସେ ଯାଇପାରିବନି। ମୁଁ କହିଲି, ଠିକ୍ ଅଛି, ଯଦି ଯାଇପାରିବେନି ସେ ଯିବେନି, ଆପଣ କିନ୍ତୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁନି। କହିଲେ, ତୁ କିଏ ବାହାରିବା ପାଇଁ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ, ବାହାରିବି। କହିଲେ, ତୁ ତା ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଯାତ୍ରାପାଟି ପାଖରେ ଦେଖେଇବୁନି। ଏଇ କଥା ଭିତରେ ଏମିତି ଗାଳିଗୁଲଜ ତାଙ୍କର ଚାଲିଥାଏ। ଗୋଟେ କମିଟି ଲୋକଟା ପୁରା ରାଗିକିରି ମତେ ଶୋଧିକିରି